କେତେ ଦେଲେ କି?
250 ଗ୍ରାମ ମା।
250? ନାଇଁ ନାଇଁ, ତମେ ମତେ ଏମିତି ଠକି ପାରିବନି। ମୁଁ ତମକୁ କହିଲି ନା, ମତେ ପାଏ ଆଳୁ ଦରକାର, ମୁଁ ପାଏ ଆଳୁ ହିଁ ନେବି। ମୁଁ 250 ଗ୍ରାମ କ'ଣ ପାଇଁ ନେବି? କେତେ ଠକ ଏ ପରିବା ବାଲା! ମତେ ଠକୁଛି ମାନେ କାହାକୁ କେତେ ଠକୁ ନଥିବ। ମୁଁ ୟାକୁ ପାଏ ଆଳୁ ମାଗୁଛି ଆଉ ଇଏ ମତେ 250 ଗ୍ରାମ ଆଳୁ ଦଉଛି। କେତେ ଠକ, ଠକ କୋଉଠିକାର!
ଦେଖ ମା, ପାଏ ମାନେ 250। ମୁଁ ଠକିଲି କ'ଣ?
ମତେ ବୁଦ୍ଧି ଶିଖଉଛ ମତେ? ପାଏ କ'ଣ ମୁଁ ଜାଣିନି?
ଭାଇ, ଧରଲ ଧରଲ।
ମୁଁ ଜାଣିନି?
ଆରେ ଏଇ ରତ୍ନା, କ'ଣ ହେଇଛି କ'ଣ?
ପାଠ ପଢଉଛ ମତେ। କଣ ହେଇଛି? ଆରେ, ମୁଁ ୟାକୁ ପାଏ ଆଳୁ ମାଗିଲି ଆଉ ଇଏ ମତେ 250 ଗ୍ରାମ ଆଳୁ ଦଉଛନ୍ତି। କେତେ ଠକ ଦେଖିଲ ତମେ?
ଆରେ, ସିଏ ଠିକ କହୁଛି ରତ୍ନା, 250 ଗ୍ରାମ ମାନେ ପାଏ।
ତମେ ରୁହ ମ, ତମକୁ ତ ଲାଗେ ଯେ ତମ ସ୍ତ୍ରୀ ହିଁ ସବୁବେଳେ ଭୁଲ କଥା କହୁଛି, ସବୁ ମୋରି ଦୋଷ। ଶୁଣ, ମୁଁ ସେ 250 ଫଢେଇଶହ ଜାଣିନି। ନନା, ନନା, ଏଇଠି ଟିକେ ଆସିଲେ, ଟିକେ ଆସନ୍ତୁ ଆସନ୍ତୁ। ନନା ଆସିଗଲେ, ଏବେ ନନା ହିଁ ଫଇସଲା କରିବେ। ଶୁଣ ସମସ୍ତେ, ନନା ଆପଣ ହିଁ ଫଇସଲା କଲେ। ମୁଁ ୟାଙ୍କୁ ପାଏ ଆଳୁ ମାଗିଲି ଆଉ ଇଏ ମତେ 250 ଗ୍ରାମ ଆଳୁ ଦଉଛନ୍ତି। ଇଏ ମତେ ଠକୁନାହାନ୍ତି?
ନାଇଁ ମା, ସେ ଠିକ କହୁଛନ୍ତି, ପାଏ ମାନେ 250।
ମୁଁ ଆଚ୍ଛା, ମୁଁ କଣ ଜାଣିନି ନା କଣ ମ, ପାଏ ଆଳୁ ଯୋଉଟା 250 ଗ୍ରାମ ଆଳୁ ସେଇଟା ବୋଲି? କେମିତି ଲାଗିଲା ମୋ ମଜାକ? କେମିତି ଲାଗିଲା? ଏଇ ଛୋଟିଆ କଥାଟାକୁ ମୁଁ କଣ ବୁଝିନି ନା କଣ?
ମାରେ, ବେଳେବେଳେ ଏମିତି ହୁଏ, ବୟସ ହେଇଗଲାଣି ତ, ଏ ଛୋଟ ଛୋଟ କଥା ଗୁଡ଼ାକ ମୁଣ୍ଡରେ ପଶେନି। ତେବେ ସେ ଯାହା ହଉ, ଭଲ କଥା ହେଲା ଆପଣଙ୍କ ଘରେ ଶିବାନୀ ଅଛି।
ହଁ, ତାରି ଭରସାରେ ତ ଘର ଚଳୁଛି।
ସେଇଭଳି ଭଲ ସଂସ୍କାର ମୁଁ ହିଁ ତାକୁ ଦେଇଛି ନା। ହେଲେ ନନା, ଯବାନ ଝିଅଟାକୁ କେତେ ଦିନ ଆଉ ଘରେ ରଖିବୁ?
ବାହା କରି ଦଉନା।
ଭଲ ପାତ୍ର ଯଦି ନଜରରେ ଆସେ ତାହେଲେ କହୁନାହାନ୍ତି।
ଶିବାନୀ ଭଳିଆ ଝିଅ ପାଇଁ ତ ବରପାତ୍ରର ଲାଇନ୍ ଲାଗିଯିବେ।
ହଁ।
କିନ୍ତୁ ମୋର ମନେ ରହିଲା, ଶିବାନୀକୁ ସାଜିଲା ଭଳିଆ ବରପାତ୍ରଟିଏ ମୁଁ ଖୋଜିଦେବି।
ଖାଲି ଭଲ ପିଲା ହେଲେ ହବନି ନନା, ଧନୀ ଘର ପିଲାଟିଏ ଖୋଜନ୍ତୁ। ନହେଲେ ଶିବାନୀ ଚାଲିଗଲା ପରେ ଆମେ ଖାଇବୁ କଣ, ପିନ୍ଧିବୁ କେମିତି, ଚଳିବୁ କେମିତି? ତାରି ପଇସାରେ ତ ଆମେ ଚଳୁଛୁ ନା। ନହେଲେ ଏଙ୍କର ଯୋଉ ରୋଜଗାର, ଆମେ ଉପାସରେ ଶୋଇବୁ, ପେଟରେ ଓଦା କନା ଦେଇକି ଛିଣ୍ଡା ଲୁଗା ପିନ୍ଧିକି ବୁଲିବୁ। ନନା, ଆପଣ ପଇସା ବାଲା ଘର ଦେଖି ପିଲାଟିଏ ଖୋଜନ୍ତୁ, ଯେମିତି ଶିବାନୀ ବାହା ହେଇଗଲା ପରେ ତା ସ୍ୱାମୀ ଆମ ଖର୍ଚ୍ଚ ଉଠେଇ ପାରୁଥିବ।
ତାଙ୍କ ପାଇଁ ମୁଁ ଭଲ ପ୍ରସ୍ତାବଟିଏ ଖୋଜିଦେବି। ମୁଁ ଜଣେଇବି ମା।
ତମେ ଏମିତି ଚାହିଁଛ କଣ? ବ୍ୟାଗ ଧର ଆଉ ଚାଲ। ନିଅ, ଧର, ଚାଲ, ବ୍ୟାଗ ଧର, ଚାଲ।
ଟିକେ ଶୁଣିବେ? ଏ ଆଡ୍ରେସଟା କୋଉଠି କହିଦେଇ ପାରିବେ?